ନମସ୍କାର, ମୁଁ ଶ୍ରୀ ପ୍ରଭାତ କୁମାର ପଣ୍ଡା, ଭିଜନ ଟିଭି ବାଲେଶ୍ୱର ମାଧ୍ୟମରେ ଅଶାନ୍ତ ବିର୍ଲା ଟାୟାର ଉପରେ ମୋର ଛୋଟ କବିତାଟି। ଡର ଲାଗେ ଭାରି କରୋନାକୁ ଆଜି, ଡର ଲାଗେ ଜୀବନକୁ। ଦୁଃଖ ଯାତନାରେ ଧାଇଁଛି ମଣିଷ ନିଜ ଜୀବନ ବଞ୍ଚେଇବାକୁ। କରୋନାରେ ଗ୍ରାସ ଏମ୍ପି, ଏମ୍ଏଲ୍ଏ, ଡାକ୍ତର, ପ୍ରଶାସନ। ତଥାପି ନିର୍ଦ୍ଦୟ ମାଲିକ ଆମର ବୁଝେନା ଶ୍ରମିକ ମନ। ଧନ୍ୟ ହେ ବିରଳା ମାଲିକ ଆମର, ଧନ୍ୟ ଆମ ପ୍ରଶାସନ। କରୋନାଠୁ ତମେ ଭାରି ଭୟଙ୍କର, ନ ଛୁଇଁ ଯାଉଛି ପ୍ରାଣ। ଭାରି ହୀନିମାନ ଶ୍ରମିକ ଜୀବନ, ମାଲିକଙ୍କ ଦାଦାଗିରି। ସବୁ ଦେଖି ଚାହିଁ ପ୍ରଶାସନ କହେ, ରହିଥାଅ ଧୈର୍ଯ୍ୟ ଧରି, ରହିଥାଅ ଧୈର୍ଯ୍ୟ ଧରି। ବିରଳା ଶ୍ରମିକ ପରିବାର ଦୁଃଖ ବଢ଼ି ଚାଲେ ଦିନୁ ଦିନ। ଆଶାରେ ଆଶାରେ 8 ମାସ ଗଲା, କେବେ ମିଳିବ ପାଉଣା। ସହିବାର ସୀମା ଟପି ଟପି ଯାଏ, ଉଠେ ଅଶାନ୍ତିର ଝଡ଼। ତଥାପି ନିର୍ଦ୍ଦୟ ମାଲିକ ପାଖରେ ଆମ ଜୀବନଠୁ କାମ ବଡ଼। ଭୋକ ଉପାସରେ ରାତି ଦିନ ବିତେ, ଭିଜି ଭିଜି ଖରା ବର୍ଷାରେ। ଗୁହାରି ଆମର ଶୁଣ ହେ ମାଲିକେ, ଯଦି ମଣିଷ ପଣିଆ ଥାଏ। ଗୁହାରି ଆମର ଶୁଣ ହେ ମାଲିକେ, ଯଦି ମଣିଷ ପଣିଆ ଥାଏ। ଏସି ଘରେ ବସି ଛାଡ଼ୁଛ ନୋଟିସି, ଆସ ହେ ଶ୍ରମିକ ଭାଇ। ବିନା ଦରମାରେ କାମ କରିଚାଲ ଭବିଷ୍ୟତ ଆଶା ନେଇ। ଆମ ଖଟିଥିବା ଧନ ଦିଅ ବାପ ଧନ, ଆମ ଖଟିଥିବା ଧନ ଦିଅ ବାପ ଧନ, ପୁଣି ଯିବା ଆମେ ଡ୍ୟୁଟି। ମାଲିକ ଶ୍ରମିକ ଅଶାନ୍ତି ବଢ଼ିଲେ କମ୍ପାନୀର ହେବ କ୍ଷତି, କମ୍ପାନୀର ହେବ କ୍ଷତି। ସାରା ଭାରତରେ ବାଲେଶ୍ୱର ମାଟିରେ ବିର୍ଲା ଟାୟାରର ଗୌରବ। ବର୍ଷ ବର୍ଷ ଧରି ଚାଲିଛି, ଚାଲିବ, ଯଦି ବୁଝାମଣା ଠିକ୍ ଥିବ, ଯଦି ବୁଝାମଣା ଠିକ୍ ଥିବ। ଭଲରେ ଚାଲିବ କମ୍ପାନୀ ଆମର, ପୁଣି ହସିବ ଏ ବାଲେଶ୍ୱର। ପରିବାର ଦୁଃଖ ନଥିବ ଆମର, ନଥିବ କରୁଣା ଡର, ନଥିବ କରୁଣା ଡର, ନଥିବ କରୁଣା ଡର।